ଜଗନ୍ନାଥ ସାଙ୍ଗମାନେ, ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା ମୁଁ ଟିକେ ବହୁତ ବିଜି ଥିଲି ଲାଇଫ୍ରେ। ତ ସେଥିପାଇଁ ଏବେ ଟିକେ ବାହାର ଦୁନିଆକୁ ଯିବା ପାଇଁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ ମୋର ବ୍ୟାଗ୍ ଲାଗିଛି ପଛରେ, ମୁଁ କୁଆଡ଼େ ଯାଉଛି ଆପଣମାନେ ବି ଭାବୁଥିବେ। ତ ଏବେ କାହିଁକିନା ଆମର ଗୋଟେ ଟ୍ରିପ୍ ଚାଲିଛି। ଆଜି ହେଲା 29 ଏପ୍ରିଲ। ତ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ତ ଆପଣମାନେ ଦେଖିଲେ ବି ଭାଇ ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ ବ୍ୟାଗ୍ ପଛରେ ଲାଗିଛି। ତ ଆମେ ଏବେ ଷ୍ଟେସନରେ ଅଛୁ, ଦେଖିପାରୁଥିବେ। କାହିଁକିନା ମୁଁ ଇଣ୍ଟ୍ରୋ କରିପାରିଲିନି ଏଥିପାଇଁ, କାହିଁକିନା ଘରେ ବହୁତ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଇଣ୍ଟ୍ରୋ କରିପାରିଲିନି। କାହିଁକିନା ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ତ ମୋତେ ଭୁବନେଶ୍ୱର ଷ୍ଟେସନ, ତ ଆମର ଭାଇମାନେ ସବୁ ଏଇଠି ଅଛନ୍ତି, ଦେଖିପାରୁଥିବେ। ମୋ ଭାଇ ବି ମୋତେ ଛାଡ଼ିବାକୁ ଆସିବା। ଆମେ ଯାଉଛୁ କିଏ କିଏ ନା ମୋ ବଡ଼ ମା ପୁଅ, ଦେନ୍ ଆମର ମୋ ସାଙ୍ଗ ଯିଏ ସମ୍ବିତ, ଆଉ ଇଏ ହେଲା ଆମର ଭାଇ। ତ ଇଏ ରହିଲା ଆମର ଏନ୍ଜି ଭାଇ, ଦେଖିପାରୁଥିବେ ନାଳୁଆ ଗୁରୁ।
ଦାଢି ମାରିଦେଇଛି।
ନାଳୁଆ ଗୁରୁ।
ଦାଢି ବଡ ବଡ ହେଇଯିବ।
ନାଳୁଆ ଗୁରୁ ଭାଇ। ତ ବର୍ତ୍ତମାନ ଆମର ଟ୍ରେନ୍ ଆସିକି ପହଞ୍ଚିବ ପ୍ଲାଟଫର୍ମ ନମ୍ବର 2ରେ। ତ ଆମର ଏମିତିରେ ବି ଲେଟ୍ ହେଲାଣି, ସେଥିପାଇଁ ମୁଁ ଚାଲି ଚାଲି ଭିଡ଼ିଓ ବନାଉଛି। ତ ଆଡ଼ଜଷ୍ଟ କରିଦେବେ ଆପଣମାନେ। ତ ଦେଖିପାରୁଥିବେ ଆମର ଭାଇମାନେ ସବୁ ଏଠି ଯାଉଛନ୍ତି। ତ ଚାଲ ଆମେ ଆଗ ଟ୍ରେନ୍ ଆସୁ, କେଉଁ ଟ୍ରେନ୍ରେ ଯାଉଛୁ, କ'ଣ ଯାଉଛୁ, କୁଆଡ଼େ ବି ଯାଉଛୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲ, ମୋର ଗୋଟେ କାଣ୍ଡ ହେଇଯାଇଛି। କ'ଣ କି ମୁଁ ଜୋତା ଆଣିନି। ସବୁ ରେଡ଼ି ପ୍ୟାକ୍ କରିକି ରଖିଥିଲି, କିନ୍ତୁ ମୁଁ ଘରୁ ଜୋତା ଆଣିନି। ତ ଗୋଟେ ଭାଇ ଯାଇଛନ୍ତି ଆଣିବା ପାଇଁ, ସେ ବି ଆଣିଦେଉଛନ୍ତି ନା। ଏମାନେ ଦେଖିପାରୁଥିବେ, ଇଏ ହେଲା ମୋ ଭାଇ, ନିଜ ଭାଇ। ଦେଖିପାରୁଥିବେ ମାସ୍କ ଫାସ୍କ ପିନ୍ଧିକି ଆସୁଛି, କାହିଁକିନା ଝିଅମାନେ ପଟିଯିବେ ସେଥିପାଇଁ।
ଆଉ ଇଏ ହେଲା ଜେଜେବାପା, ଦେଖ।
ଇଏ ହେଲା ମୋ ଜେଜେବାପା ପୁଅ, ମୋ ବଡ଼ ମା ପୁଅ ସାଗର।
କୁଆଡ଼େ ପଡୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଇ ଏଇନା ଆମର ଜୋତା ନେଇକି ପଳେଇ ଆସିଲେଣି। ଧନ୍ୟବାଦ ଭାଇକୁ ଜଣେଇବା, ଭାଇକୁ ଧନ୍ୟବାଦ ଜଣେଇବା, କାହିଁକିନା ବହୁତ କଷ୍ଟରେ ସେ ଧରିକି ଆସିଛନ୍ତି ଘରୁ। ତ ଏଇଠି ଆମର ବ୍ୟାଗ୍ ରହିଗଲା। ତ ଟ୍ରେନ୍ ଆସିଲାଣି, ଟ୍ରେନ୍ ଆସୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଇଏ ଦେଖିପାରୁଥିବେ ଭାଇ କେତେ ଝାଳ। ଭାଇ 10 କିଲୋମିଟର ଚାଲିଗଲାଣି ଇଏ। 10 କିଲୋମିଟର ଚାଲିଲୁଣି ଦି? ଏଇନା ଆହୁରି କେତେ ଚାଲିବୁ ତାହେଲେ? ନା ଗାଧେଇବୁ ଖାଲି ଉପରକୁ ଗଲେ ସେଟା। ତ ଆପଣମାନେ ଗେସ୍ କରନ୍ତୁ ଆମେମାନେ କୋଉଠିକି ଯାଉଛୁ। କମେଣ୍ଟ ବକ୍ସ ଅଛି ଖୋଲା, ତ ଆପଣମାନେ ଗେସ୍ କରିକି ଜଣେଇବେ।
Surprise test.
ବର୍ତ୍ତମାନ ଦେଖିପାରୁଥିବେ ଆମର ଟ୍ରେନ୍ ଆସିକି ପହଞ୍ଚିଲାଣି। ଏଇଟା ହେଲା 18, ଟ୍ରେନ୍ ନମ୍ବର ହେଲା 18477, ଉତ୍କଳ ଏକ୍ସପ୍ରେସ୍। ତ ଏଇଟା କୋଉଠି ଯାଉଛି ଆପଣମାନେ ତ ଜାଣିପାରୁଥିବେ। ଯଦି ବି ଜାଣିନାହାନ୍ତି ତାହେଲେ ଗୁଗଲ ଯାଇକି ସର୍ଚ୍ଚ କରିଦିଅନ୍ତୁ କୋଉଠି ଯାଉଛି। ତ ଆମେ ବି କୁଆଡ଼େ ଯାଉଛୁ ସେଟା ଆପଣମାନେ ଜାଣିପାରିବେ ଯଦି ସର୍ଚ୍ଚ କରିବେ। ତ ଏ ଦେଖିପାରୁଥିବେ ଆମର ଟ୍ରେନ୍ ଆସିଲାଣି। ଦେନ୍ ଆମେ ନା ଟ୍ରେନ୍ରେ ବସିବା ଆଣ୍ଡ ଟ୍ରିପ୍ରେ ବାହାରିବା। ଇଏ ରହିଲା ଆମର ଟ୍ରେନ୍, ଦେଖିପାରୁଥିବେ। ତ ଚାଲ ଆଗ ବସିବା, ଦେନ୍ ସିଟ୍ ଖୋଜିବା। ଆମର ଥାର୍ଡ଼ ଇକୋନୋମି ଏସି କ୍ଲାସ୍। ଭାଇ ଶୀତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣି। ତ ଆପଣମାନେ ଗୋଟେ ଭ୍ୟୁ ଚେକ୍ କରାଉଛି ରାତିରେ, ଦେଖନ୍ତୁ ଭାଇ। ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଟ୍ରେନ୍ରେ ବସି ସାରିଲୁଣି, ଆମର ଟିକେଟ୍ ବି ଅଛି। ତ ଦେଖିପାରୁଥିବେ ଆମର ହେଲା ଥାର୍ଡ଼ ଏସି। ତ ଏଇଟା ହେଲା, ଦେଖିପାରୁଥିବେ ଭ୍ୟୁଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଯଦି ବି ନଏଜ୍ ଆସୁଥିବ ଭାଇ, ଏପଟେ ମେଘ ଉଠେଇଲାଣି, ଘଡ଼ଘଡ଼ି ବି ମାରୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସିକି ସିଟ୍ରେ ବସିଲୁଣି, ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବି ସବୁ ପାରିଦେଲୁଣି। ତ ଭାଇ ବାହାରେ ଯେଉଁ ଭଳିଆ ବର୍ଷା ହେଉଛି, ଗୋଟେ ସେକେଣ୍ଡ, ମୁଁ ଫ୍ଲାସ୍ ଲାଇଟ୍ ଅଫ୍ କରି ଦେଖାଉଛି। ତ ବାହାରେ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି, କିଛି ଦେଖା ହିଁ ଯାଉନି। ଘଡ଼ଘଡ଼ି ବି ଭାଇ ବହୁତ ଜୋର ମାରୁଛି। ଘରେ ବି କଲ୍ କରିଥିଲି, କହିଲେ ବହୁତ ଜୋର ଘଡ଼ଘଡ଼ି ମାରୁଛି, ବହୁତ ଜୋର, କିଛି ଦେଖା ବି ଯାଉନି। ତ ଇଏ ରହିଲା ଆମର ଏଇଠି। ତ ଚାଲ, ଏବେ ଆମେ କଟକ ଆସିକି ପହଞ୍ଚିଗଲୁଣି। ଟାଇମ୍ ଆସିକି ହେଲାଣି, ଗୋଟେ ସେକେଣ୍ଡ, ଟାଇମ୍ ଆସିକି ହେଲାଣି 11:30। ତ ଆମେ ଆସିକି ପହଞ୍ଚିଲୁଣି କଟକରେ, କଟକ ଆଗକୁ ପଳେଇ ଆସିଲୁଣି। ତ ଚାଲ, କେଉଁଠି କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ କି ଆମେ କାଲି ରାତିରେ ଟ୍ରେନ୍ରେ ବସିଥିଲୁ, ତ ଆଜି ଶୋଇପଡ଼ିଥିଲୁ, ସେଥିପାଇଁ ଭିଡ଼ିଓ କିଛି କରିନଥିଲୁ। ତ ଏବେ ସକାଳ ଆସିକି ହେଲାଣି 6:30। ତ ଆମେ ଆସିକି ପହଞ୍ଚିଗଲୁଣି, ଦେଖିପାରୁଥିବେ ଜାମଶେଦପୁରରେ। ତ ଇଏ ହେଇଯାଇଥିଲା ଆମର, ଜାଣିଥିବେ ତ ଏଇଟା କ'ଣ ଟୁଟୁ। ଇଏ ହେଲା ଆମର ସମ୍ବିତ ଭାଇ, ଘରେ ମିଛ କହିକି ଆସିଛନ୍ତି, ଯେଉଁଟାକି ଘରେ କହିଛନ୍ତି କି କୋଚିଂ ଟ୍ରିପ୍ରେ ଯାଉଛି। ଭାଇ ଟ୍ରିପ୍ରେ ଏମିତି କରିବାକୁ ପଡ଼େ ନା ନାଇଁ କହ, ନହେଲେ ଘରୁ ବାହାରି ପାରିବନି। ତ ଏଇଠି ଦେଖିପାରୁଥିବେ ଗୋଟେ ଟ୍ରେନ୍ ଯାଉଛି। ଆମର ଏସି ବଗି, ତ ସେଥିରେ କିଛି ଟେନସନ୍ ନାହିଁ, କାହିଁକିନା ଖରାଦିନେ ନହେଲେ ବହୁତ ଗରମ ଥାଏ। ତ ଏବେ ଆମେ ଜାମଶେଦପୁର ଆସି ପହଞ୍ଚିଲୁଣି। ତ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ଯାଇ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲ ଆମେ ଆଗ ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ଫ୍ରେଶ୍ ହେବା, ତ ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ଭିଡ଼ିଓ ଗୋଟେ।
ଦେଖେଇ।
ଉପମା ମତେ ଏଟା ଲାଗିଲାନି, ମତେ ଏଟା ପଲଉ ଲାଗିଲା ଭଳିଆ ଲାଗିଲା। ତା ସହିତ ଗୋଟେ ଜାମ୍ ଦିଆଯାଇଛି, ଖୋଲ।
ଜାମ୍ ନୁହଁ ସେଟା।
ଆଉ?
କେଚଅପ୍।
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 ତ ଏଇଟା ସେ ଖାଇବ, ମୁଁ କିନ୍ତୁ ଖାଇବିନି। ମୁଁ ଟ୍ରେନ୍ ଜିନିଷ ଖାଏନି, କାରଣ ମୁଁ ଜାଣିଛି ଟ୍ରେନ୍ର ବହୁତ ବହୁତ ଖରାପ ଖାଇବା।
କାହିଁକିନା
ତାପରେ ଆମର
ତ ସେଥିପାଇଁ ଘରୁ ଆମେ ପରାଠା ଆଉ ଆଳୁ ଭଜା କରିକି ଆଣିଥିଲୁ। ଦେନ୍ ଚୁଡ଼ା ବି ଭଜା ଭାଜିକି ଆଣିଥିଲୁ। ବହୁତ ବଢ଼ିଆ ଜିନିଷ ଖାଇବା ଆଣିଛୁ, ପୁରା ହେଲ୍ଦି ଖାଇବା। ତ ସେଗୁଡ଼ାକ ଆମେ ବ୍ରସ୍ କରିକି ଆଉ ଟିକେ ପରେ ଖାଇବା। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖ ଆପଣମାନେ।
ତ ଆମର ଘର ଜିନିଷ ଖାଇବୁ। ସେ ଆଣିଥିଲା ରୁଟି ଆଉ ଆଳୁ ଭଜା ଆଣିଥିଲା, ସେଟା ଖାଇ ଦେଇକି ତାପରେ ଦେଖିବା।
ପେଟେଇ ଯିବା ଆଉ।
ଟିକେ ଶୋଇପଡ଼ିବା। ଶୋଇକି ତାପରେ ପୁଣି ଆଉ କିଛି ବାଟ ଗଲା ପରେ ଠିକ୍ 11:30 ପରେ ଅର୍ଡ଼ର କରିଦେବା, ଯେମିତିକି ଷ୍ଟେସନରେ ଆଣିକି ଆମକୁ ଦେଇଦେବେ ଖାଇବା। ତାପରେ ଚାଲ, ସେ ତାର ଖାଇବା ଷ୍ଟାର୍ଟ କଲା, ମୁଁ ଯାଉଛି ବାଥରୁମ୍ ଅଛି, ଗାଧା ଗାଧି କରିପରି ବ୍ରସ୍ ଫ୍ରସ୍ କରି।
ଶୁଣୁନାହାନ୍ତି ଭାଇମାନେ, ମୋତେ ମାଡ଼ୁନି, ମାନେ ମାଡ଼ିଲାଣି, କିନ୍ତୁ ମୁଁ ଯାଉନି, କାହିଁକିନା ମୋତେ ଟିକେ ଭଲ ଲାଗେନି।
ଜରିରେ ବାନ୍ଧିକି ରଖିଦେଇଥା ସେଗୁଡ଼ା।
ଆପଣ ଦେଖିପାରୁଥିବେ, ଆମେ ଗୋଟେ ଟନଲ ଭିତରେ ଆସିକି ପହଞ୍ଚି ଯାଇଛୁ। ତ କିଛି ଦେଖାଯାଉନି, ପୁରା ଅନ୍ଧାର। ଭାଇ, ମୁଁ ଜାଣିନଥିଲି, ନହେଲେ ଆପଣମାନଙ୍କୁ ବାହାରୁ ଯାଇକି ଦେଖେଇଥାନ୍ତି। ଗୋଟେ ଟନଲ ଦେଖିପାରୁଥିବେ, ପୁରା ଅନ୍ଧାର, ଟ୍ରେନ୍ ପୁରା ଅନ୍ଧାର ଭିତରେ, ଟନଲ ଭିତରେ ଲାଇଟ୍ ଲାଗିଛି, ଦେଖିପାରୁଥିବେ, ଦେଖାଯାଉଥିବ। ଏଞ୍ଜୟ ଭାଇ, ଟନଲ ବୋଲି ଆମେ ଜାଣିନଥିଲେ।
ଟନଲ ଜାଣିନଥିଲେ, ଏଇଟା ତଳେ ଥିଲା, ଏଇଟା ଏବେ ନୂଆ ଉପରୁ ହେଇଯାଇଛି।
ଉପରକୁ ହେଇଯାଇଛି। ଓହୋ। ତ ଆହୁରି କେତେ ଟନଲ ଆସିବ, ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିଦେଇଥିବେ।
ନାଇଁ, ଲାଇକ୍ ଆମେ କରିବୁନି।
ଆଉ ଭାଇ ଜଣେ ଚା ବାଲା ଅଛନ୍ତି, ସେ ଆପଣ ତ ଦେଖିଥିବେ ପଛ କ୍ଲିପ୍ରେ, ସେ ଖରାପ ଚା ଖରାପ ଚା କହୁଛନ୍ତି।
କିନ୍ତୁ ଭଲ ଚା।
କିନ୍ତୁ ଭଲ ଚା।
ଖାଲି ଜୋକରେ ଏଇଟା କୁହାହଉଛି, ଖରାପ ଚା ଖରାପ ଚା।
ୱାଓ।
କିନ୍ତୁ ପିଇବ ତା ଦେହରେ।
ଏଠି ଦେଖିପାରୁଥିବେ, ଟନଲରୁ ଏବେ ଆମେ ବାହାରିଲୁ। ଏଞ୍ଜୟ, କ'ଣ କୋଉଠି ଗଲେ ଭଲ ଟନଲ ମିଳିବ?
ଜାମ୍ମୁ ବୈଷ୍ଣବ ଦେବୀ।
ତ ଏଠି ପାହାଡ଼ କଟା ହେଇକି ଟନଲ ବନା ହେଇଥିଲା। ଦେଖିପାରୁଥିବେ, ପାହାଡ଼ ସବୁ କେମିତି କଟା ହେଇଛି। ଉପରେ ଦେଖିପାରୁଥିବେ ହାଇଟ୍ ତାର। ବଢ଼ିଆ ସୁନ୍ଦର ଲାଗୁଛି। ରୁଟ୍ ମ୍ୟାପ୍ଟା ବି ଭଲ ଅଛି, ରୁଟ୍ ମ୍ୟାପ୍ ସରି। ତ ବର୍ତ୍ତମାନ ଦେଖିପାରୁଥିବେ, ଯେମିତି ଆମେ ଆପଣଙ୍କୁ କହୁଥିଲୁ କି ପରଟା ନେଇକି ଆସିଥିଲୁ, ଆଳୁ ଭଜା। ଦେଖିପାରୁଥିବେ, ଏଠି କାଟି ସାରିଲୁଣି, ଖାଇବୁ, କାହିଁକିନା ଭୋକ ଜୋର ଲାଗିଲାଣି। ତ ଚାଲ ଖାଇବା ସବୁ ଭାଇମାନେ, ସବୁ ଖାଇବା।
ଶୋଇଥିଲା।
ଏଇଟା ଗୋଟେ କ'ଣ ନଦୀ ଆସିକି ପହଞ୍ଚିଲାଣି। ଆମେ ଏବେ ପୁଣି ଓଡ଼ିଶା ଭିତରକୁ ଏଣ୍ଟ୍ରି କରୁଛୁ, କାହିଁକିନା ମୁଁ ଆପଣଙ୍କୁ କହିବି କୁଆଡ଼େ କ'ଣ ଯାଉଛୁ ଆମେ। ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଏବେ ରାଉରକେଲାରେ ଆସିକି ପୁଣି ପହଞ୍ଚିଗଲୁ, କାହିଁକିନା ଆମେ ଯାଇଥିଲୁ, ପୁରା ବୁଲି ବୁଲି ଆସିଲୁ, ଯେଉଁଟାକି ଆମର ୱେଷ୍ଟବେଙ୍ଗଲ ହେଇକି, ଜାମଶେଦପୁର, ଟାଟାନଗର ହେଇକି ସବୁ ପୁରା ପୁଣି ଆଉ ଥରେ ଓଡ଼ିଶାକୁ ଏଣ୍ଟ୍ରି କରୁଛୁ। ତ ଏଇଟା ହେଲା, ଆପଣମାନେ ଦେଖୁଛୁ, ଏଇଟା ହେଲା ରାଉରକେଲା ଜଙ୍କସନ୍। ଏଠି ଆମେ ଆସିକି ଏବେ ପହଞ୍ଚିଗଲୁଣି। ତ ଏବେ ପୁଣି ଆଉ ଥରେ ଓଡ଼ିଶାରୁ ବାହାରିକି ଯିବା ଛତିଶଗଡ଼ ଦେଇକି। ଆମେ କେଉଁ କେଉଁ ଷ୍ଟେଟ୍ ଦେଇକି ଯାଉଛୁ, ଆପଣମାନଙ୍କୁ ସେଇଟା ଦେଖେଇବୁ। ଆପଣମାନେ ତ ଗେସ୍ କରିସାରିଥିବେଣି ଆମେ କୁଆଡ଼େ ଯାଉଛୁ। ତ ଯଦି ବି ଜାଣିନାହାନ୍ତି, କମେଣ୍ଟ ବକ୍ସ ଖୋଲା ଅଛି, ଯାଇକି କମେଣ୍ଟ କରନ୍ତୁ ନା ଭାଇ। ଏ ଭାଇ ଆମର ବିସ୍କେଟ୍ ଖାଉଛନ୍ତି, ମୁଁ ବି ଖାଉଛି। ଇଏ ରହିଲା ରାଉରକେଲା ଜଙ୍କସନ୍। ବର୍ତ୍ତମାନ ମୁଁ ଏବେ ଓହ୍ଲେଇ ଯାଇଛି ରାଉରକେଲା ଜଙ୍କସନ୍। ତ ପାଣି ନେବାକୁ ଏଇନା ଆସିଛି ଏଠି ଦୋକାନଟି, ପାଣି ନେଇକି ଯିବା ଏଇନା। ଟ୍ରେନ୍ ଆମର ସେଠି ଅଛି। ପାଣି କିଣିଦେଲେ, ତ ପାଣି ନେଇକି ଯାଉଛୁ। ଏଟା ରହିଲା ଆମର ଟ୍ରେନ୍ ଉତ୍କଳ ଏକ୍ସପ୍ରେସ୍, ଯେଉଁଟାକି ରାଉରକେଲା ଆସି ପହଞ୍ଚିତେ। ଏଇଟା ହେଲା ରାଉରକେଲା ଷ୍ଟେସନ୍। ତ ଆମେ ବାହାରୁ, ଓଡ଼ିଶା ବାହାରକୁ ଏଇନା ପଳେଇବୁ। ତ ସବୁ ସଫାସଫି ଚାଲିଛି, ଭିତରକୁ ଯିବା। ବର୍ତ୍ତମାନ ଏବେ ଆମର ଖାଇବା ଆସିଗଲାଣି, ଦେଖିପାରୁଥିବେ, ଯେଉଁଟାକି ଲଞ୍ଚ, ଯେଉଁଟାକି ଆମର ପେଣ୍ଟ୍ରି କାରରେ ମିଳେ। ଦେନ୍ ଏବେ ବାହାରେ ଦେଖିପାରୁଥିବେ, ବର୍ଷା ଆସିଲାଣି। ଟାଇମ୍ ଆସିଗଲାଣି କେତେଟା?
12ଟା।
12ଟା ନୁହଁ, 1 ହେବାକୁ ଆସିଲାଣି, 1 ହେବାକୁ ଆସିଲାଣି। ତ ଖାଇଦେବା, ଖାଇଦେଇକି ବାହାରିବା।
ଖାଇଦେଇ ଶୋଇପଡ଼ିବା ପୁଣି। ଆମେ ତ ପଞ୍ଜୁରୀ ଭିତରେ ବସିଛୁ ପଶିଛୁ।
ତ ଚାଲ ଖାଇଦେବା, କେମିତି କ'ଣ ଟେଷ୍ଟ ଆପଣଙ୍କୁ ଜଣେଇବି। ତ ଖାଇସାର ଆଗ।
ପାଣି ବୋଟଲ ଗୋଟେ
ଖାଇବାରେ ଆଗ ଦେଖିପାରୁଥିବେ, ଆମକୁ ଦେଇଛନ୍ତି ଭାତ, ଏଟା ହେଲା ମିକ୍ସ ତରକାରୀ, ଆଉ ଏଇଟା ହେଲା ପନିର ଯେଉଁଟାକି ପାଣିରେ, ଏଇଟା ଡାଲମା, ଏଇଟା ମିଠା, ଆଉ ଏଇଟା ହେଲା ଚଟପଟି, ଏଠି ପିକଲ୍ ବି ଦେଇଛନ୍ତି। ଦେଖାଯାଉ କେମିତି କ'ଣ ଟେଷ୍ଟ ରହୁଛି। ତ ବର୍ତ୍ତମାନ ଆମର ଖାଇବା ସରିଗଲାଣି। ତ ଭାଇ, ଖାଇବାଟା କେମିତି ଥିଲା?
ଖାଇବା ଭାଇ, ଆପଣମାନେ ଜାଣିଥିବେ ଟ୍ରେନରେ ଭଲ ଖାଇବା ନୁହଁ। ମୁଁ ତ ଖାଇପାରିଲିନି, ଖଟା, ଖାଲି ଖଟା ଟିକେ ରୁଟି ଖାଇଦେଲି।
କାହିଁକିନା ବିୟର ଗୋଟେ ପିଇଥିଲେ, ସେଥିପାଇଁ ଖଟାଟେ ପିଇଲେ, ନିଶାଟା ଛାଡ଼ିବ ବୋଲି ପିଇଲେ।
ବିୟର ବି ମିଳୁଛି ଆପଣ ଟ୍ରେନରେ। ଆପଣ ଯଦି ଟ୍ରେନରେ କରିବେ, ଫାଷ୍ଟ ଏସି କଲେ ବିୟର ବି ମିଳିବ, ମଦ ବି ମିଳିବ। ପିଇବେ, ଶୋଇବେ, ଯିବେ ଘରକୁ।
ତୋର କେମିତି କ'ଣ ରହିଲା ଖାଇବା?
ଖାଇବା ଏକ୍ସପିରିଏନ୍ସ ବହୁତ ଖରାପ।
ବହୁତ ଖରାପ, ଫିର୍ ବି ଖାଇ ଦେଇଛୁ ତ ଆଗ ସରିଛି ଆର।
ଭୋକ ଲାଗୁଥିଲା, ଖାଇବି।
ତ ବାହାରେ ଦେଖିପାରୁଥିବେ ମେଘ। ଏଇଟା ଆମେ ରାୟଗଡ଼ ପାର କରି ପଳେଇ ଆସିଲୁଣି। ମେଘ ପୁରା ହେଇକି ଅଛି, ବର୍ଷା ବି କେତେବେଳେ ବି ହେଇପାରେ। ଚାଲ, ଆଉ କୋଉଠି ଯିବା ଦେଖିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟନଲ ଭିତରେ କେମିତି ଦେଖାଯାଉଛି। ଟନଲ ଭିତରେ ଏବେ ଟ୍ରେନ୍ ଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ଟନଲ ବାହାର ବାହାରିଲା, ଦେଖନ୍ତୁ। ଏଇଟା ହେଲା ଟନଲ। ଭାଇ, ଏଠି ନେଟୱାର୍କ ଜମା ନାହିଁ ନା, କାହିଁକିନା ଜଙ୍ଗଲ ଭିତରେ ଯାଉଛି ତ ନେଟୱାର୍କ ଜମା ବି ନାହିଁ।
से तुझे मैं चाहते तू ही तू, कारवां अपना जहां, तू ही मेरे रूबरू, कि तू ना जाने क्या हो गया, मैं खो ही गया, होना ना था फिर भी हो गया, मैं खो ही गया। आ, आ, आ,
ଏମିତିରେ ବି ଟ୍ରେନ୍ 2 ଘଣ୍ଟା 3 ଘଣ୍ଟା ଲେଟ୍ ଅଛି। ତ ଏପଟେ ଭ୍ୟୁଟା ଦେଖନ୍ତୁ କ'ଣ ଲାଗୁଛି, ପୁରା ଖୋଲା ଏରିଆ। ଦେଖନ୍ତୁ ଏପଟେ ବଢ଼ିଆ, ମାନେ ସନ୍ଧ୍ୟା ଟାଇମ୍ରେ ସନସେଟ୍ଟା ଯଦି ହୁଅନ୍ତା ଏଇଠି ଭାଇ, ମସ୍ତ ଲାଗନ୍ତା। ସନସେଟ୍ ଦରକାର। ଟ୍ରେନ୍ର ଭାଇ ଦେଖିପାରୁଥିବେ ଏମିତି ଯାଉଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ହେଇଛି ଏଇଟା। ତ ଦେଖିପାରୁଥିବେ ଆମର ଖାଇବା ଆସି ପହଞ୍ଚିଗଲାଣି।
ସେମ୍ ଟୁ ସେମ୍ ଖାଇବା, 150 ଟଙ୍କା।
ଚାଲ, ସେମ୍ ଟୁ ସେମ୍ ଖାଇବା 150 ଟଙ୍କା। ତ ଆଗ ଖାଇସାରେ ଆପଣଙ୍କୁ ଦେଖିବା। ତ ଖାଇବା ପୁରା ବହୁତ ବେକାର ଥିଲା, ତ ଛାଡ଼, ଆଉ କିଛି କହିବାନି, କାହିଁକିନା ଟ୍ରେନ୍ ଖାଇବା ତ ଜାଣିଥିବେ। ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ କାଲିର ଭିଡ଼ିଓ ଆସିବ, ତ ଦେଖିବାକୁ ଭୁଲିବନି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।